ମାନଙ୍କର ପୂର୍ବରୁ ଏଇ ପ୍ରଶ୍ନଟି ଆସିଥିଲା ବୋଲି ଆମେ ଏଇ ବିଷୟରେ ଆଲୋଚନା କରିବା। ତ ଆପଣମାନେ କହିଛନ୍ତି ଯେ ଆମେ କେମିତି ଜାଣିବା ଆମ ଜନ୍ମ ଜାତକରେ ଆପଣଙ୍କର ଲକ୍ଷ୍ମୀ ଯୋଗ ବା ଧନ ଯୋଗ ଅଛି। ତ ନିଶ୍ଚିତ ଭାବରେ ଆପଣ ଜ୍ୟୋତିର୍ବିଦ ମାନଙ୍କ ସହିତ ପରାମର୍ଶ କରି ଏ ଯୋଗ ବିଷୟରେ ଜାଣିପାରିବେ। ଯଦି ଯାହାର ବି କିଛି ଅଂଶରେ ବି ନଲେଜ ଅଛି ଜାତକ ଉପରେ, ତ ଆମେ ଗୋଟିଏ ଯୋଗ ବି ହେଇଥାଇପାରେ, ଯୋଉଟା କି ଆମେ ଲକ୍ଷ୍ମୀ ଯୋଗ ବିଷୟରେ ଆଜି ଆଲୋଚନା କରିବା। ଏମିତି ବିଭିନ୍ନ ପ୍ରକାର ଯୋଗ ଅଛି, ଲକ୍ଷ୍ମୀ ଯୋଗ, ଧନ ଯୋଗ, ତା ଭିତରୁ ଆମେ ଗୋଟିଏ ଯୋଗ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣଙ୍କ ଜନ୍ମ ଜାତକରେ ଯଦି ଲଗ୍ନାଧିପତି ଯଦି ଉଚ୍ଚସ୍ଥ ବା ବଳବାନ ହେଇକିରି, ଶୁଭ ଗ୍ରହଙ୍କ ଯୁକ୍ତ ହେଇକିରି ବା କୌଣସି ପ୍ରକାର ଭଲ ଦୃଷ୍ଟି ପାଇକିରି ଯଦି ଷ୍ଟ୍ରଙ୍ଗ ହେଇକିରି ବା ବଳବାନ ହେଇକି ରୁହନ୍ତି, ତା ସହିତ ନବମାଧିପତି, ଭାଗ୍ୟର ଅଧିପତି ସେମିତି ସ୍ୱଗୃହ ବା ଯଦି ତୁଙ୍ଗସ୍ଥ ହୁଅନ୍ତି ବା ଉଚ୍ଚସ୍ଥ ହୁଅନ୍ତି, ତାହେଲେ ଆପଣଙ୍କୁ ଏଇ ଲକ୍ଷ୍ମୀ ଯୋଗ ମିଳିବା କଥା, ମିଳିଥାଏ। ତ ଆମେ ଯଦି ଧରିବା ଆପଣଙ୍କର ଜନ୍ମ ଲଗ୍ନ ଧରନ୍ତୁ କନ୍ୟା ଲଗ୍ନ, କନ୍ୟା ଲଗ୍ନର ଲଗ୍ନାଧିପତି ହଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଯଦି ଆପଣଙ୍କର ସ୍ୱୟଂ ଲଗ୍ନରେ ବା କନ୍ୟା ରାଶିରେ ଆପଣଙ୍କର ଅବସ୍ଥାନ କରୁଛନ୍ତି, ତାହେଲେ ଯଦି ଆମେ ଦେଖିବା, କନ୍ୟା ଲଗ୍ନର ନବମାଧିପତି ହଉଛନ୍ତି ଶୁକ୍ର ମହାଗ୍ରହ। ଯଦି ଶୁକ୍ର ମହାଗ୍ରହ ନିଜସ୍ୱ ସେଇ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ନହେଲେ ଦ୍ୱିତୀୟ ସ୍ଥାନ ବା ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ନହେଲେ ଉଚ୍ଚ ହେଇକି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଯଦି ମୀନ ରାଶିରେ ଅବସ୍ଥାନ ସେ ଯଦି କରିଥିବେ, ମୀନ ରାଶିରେ ଯଦି ଅବସ୍ଥାନ, ସପ୍ତମ ସ୍ଥାନରେ ବା କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି, ତା ସହିତ ନବମାଧିପତି, ତ୍ରିକୋଣର ଅଧିପତି ସେ କେନ୍ଦ୍ରରେ ଆସି ଅବସ୍ଥାନ କରେ। ତା ସହିତ ଆମେ ଯଦି ଦେଖିବା ଲଗ୍ନାଧିପତି ସ୍ୱୟଂ ଲଗ୍ନରେ ଅଛନ୍ତି, ତାହେଲେ ଇଏ ବହୁତ ବଢିଆ ଗୋଟେ ଲକ୍ଷ୍ମୀ ଯୋଗ ଆଉ ଧନ ଯୋଗ ସୃଷ୍ଟି ହେଇଥାଏ। ଆ ସାଙ୍ଗରେ ଯଦି ଆଉ ଗୋଟିଏ, ଯେମିତି ଆପଣଙ୍କର ଗୃହ ବିନିମୟ ଯୋଗ, ଯେମିତି ମୀନ ରାଶିରେ ଶୁକ୍ର ଉଚ୍ଚସ୍ଥ ହେଇକି ରହିଲେ, ସେମିତି ବୃହସ୍ପତି ଯଦି ନବମ ସ୍ଥାନରେ ଅବସ୍ଥାନ ଯଦି କରିଥିବେ, ତାହେଲେ ଏଇ ଲକ୍ଷ୍ମୀ ଯୋଗ ଆପଣ ରାଜଯୋଗର ଫଳ ପ୍ରଦାନ କରିବ। ତ ଏମିତି ବହୁତ ଯୋଗ ଅଛି। ତ ଏଇ ଯୋଗ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିପାରିବା। କେମିତି ନା ଆପଣଙ୍କ ଜନ୍ମ ଜାତକ ଯଦି ଆମେ ପାଇବା, ତ ଆପଣ ଆମ ସହିତ ବି ଆଲୋଚନା କରି ଆପଣ ଜନ୍ମ ଜାତକ ନିଶ୍ଚିତ ଭାବରେ ଦେଖେଇ ପାରିବେ। ତା ସହିତ ଆମେ ଆଜି ଆପଣଙ୍କୁ କହୁଛୁ, ଆମର ସପ୍ତାହକୁ ଗୋଟିଏ ବାର, ଯାହାକି ଶନିବାର, ଏଇ ଶନିବାର ଦିନ ଯୋଉମାନେ ଆମ ସହିତ ବା ଆମ ନମ୍ବରରେ ନିଜର ଜନ୍ମଜାତକ ପଠାନ୍ତି, ଆମେ ସେଦିନ କୌଣସି ପ୍ରକାର ଖର୍ଚ୍ଚ ବା କୌଣସି ପ୍ରକାର ଅର୍ଥ ଆମେ ନେଉନାହୁଁ। ସେଦିନ ଆମେ ବିନା ଅର୍ଥରେ ଆମେ ଦେଖି।